ମୋତେ ସବୁବେଳେ ମେସେଜ କରେ, ଝିଅ ଡୁଆଲିଙ୍ଗ ଖେଳେ। ତାପରେ ସେ ମୋତେ ଲାଷ୍ଟ ମେସେଜ କରିଥିଲା 14 ତାରିଖ ଦିନ, ଯେଉଁଦିନ ନିଖୋଜ ସେଇଦିନ ହିଁ ସେ ମୋତେ ମେସେଜ କରିଥିଲା ଖେଳ ବୋଲି। ତାପରେ ଆଉ ମେସେଜ କରିନି, ଫୋନ୍ ସୁଇଚ୍ ଅଫ୍। ତାପରେ ମୁଁ ତାକୁ ଟ୍ରାଏ ବି କରିଛି ବହୁତ ଥର, ଆଉ କ'ଣ ଏକ୍ଜାମ୍ ଥିବ ଯେ ସେ ଫୋନ୍ ଉଠଉନି। ତାପରେ ସେକେଣ୍ଡ ଟାଇମ୍ କଲି, 10ଟା ବେଳେ ରାତିରେ ଥିଲା। ମୁଁ କହିଲି ହଁ ଶୋଇପଡ଼ିଥିବ ଯେ ଫୋନ୍ ଉଠଉନି। ନନ୍ଷ୍ଟପ୍ ସୁଇଚ୍ ଅଫ୍। ଯେ ସେ ଯେତେବେଳେ ବି ଯୁଆଡ଼େ ଯାଏ ମୋତେ କହିକି ଯାଏ, ଘରେ ନ କହିଲେ ବି ସେ ମୋତେ କୁହେ, ଆଉ ଝିଅ ମୁଁ ଯାଉଛି, ଆଉ ବାପା ମାଆଙ୍କୁ କହିଦେବୁ ଟିକେ। ଆଉ ସେ କୁଆଡ଼େ ଯାଇଛି ବି ଜଣା ନାହିଁ, କ'ଣ ହେଇଛି ବି ଜଣା ନାହିଁ। ଆଉ କ'ଣ ଅନୁରୋଧ କରୁଛି ସରକାରଙ୍କୁ, ସେ ଖୋଜିକି ଦିଅନ୍ତୁ। ଆଉ ସେଇଠି ଯେଉଁ ଗୋସାଣୀ ନୂଆ ଗାଁ, ସେଇଠି ପୋଲିସ କ'ଣ ଓକିଲ ସେଇଠି କ'ଣ ଡେଥ୍ ହେଇଛନ୍ତି, ତାଙ୍କ ପଛରେ ପଡ଼ିଛନ୍ତି। ଆଉ ମୋ ଭାଇର ରିପୋର୍ଟ ଠିକ୍ସେ ଦେଖା ବି ହେଉନି, ଠିକ୍ସେ କାମ କରାହେଉନି, କେମିତି ଆସିବ ସିଏ? ଯଦି ଠିକ୍ସେ ଲାଗନ୍ତେ କ'ଣ ପାଆନ୍ତେନି? ଏତେ ସାରା ମାନେ ତାଙ୍କ ପାଇଁ ଏତେ ସାରା କଲ, ଆମ ପାଇଁ ଏତିକି କରିପାରିବନି? ସେ ରୁମ୍ରୁ ବାହାରିକି ଆସୁଥିଲା, ସେତିକି ହିଁ ଭିଡ଼ିଓ ଅଛି, ତାପରେ ଆଉ ନାହିଁ।
କୁଆଡ଼େ ଯିବ ବୋଲି କଣ କହୁଥିଲା କି?
ସେ କିଛି ବି କହିନଥିଲା ମତେ। ସେ ସବୁବେଳେ କହିକି ଆସେ, ଝିଅ ମୁଁ ଯାଉ, ମାମାକୁ କହିକି ଆସେ, ମାମା ମୁଁ ଘରକୁ ଯାଉଛି। ମତେ ନହେଲେ କହିକି ଆସିବ, ଝିଅ ମୁଁ ଯାଉଛି ଘରକୁ, ଆଉ ତୁ କେବେ ଆସିବୁ, ଏମିତି ମତେ କୁହେ। ସେ କହିନି, ମାନେ କୁଆଡ଼େ ଯାଇଛି ଟିକେ ଖୋଜିଲେ ଆମେ।
ମୁଁ ତ ତାକୁ ଜାଣିବାରେ ସାଙ୍ଗ ମୋର, ସେ 4 କ୍ଲାସ୍ରୁ ନେଇକି ପିଲାବେଳୁ ନେଇକି ଟୋଟାଲ ପୁରା ଏପର୍ଯ୍ୟନ୍ତ ନେଇକି 23 ଇୟର୍ସ ତାକୁ ହେଇଗଲାଣି। ସେ ପୁରା ମସ୍ତ, ସେ କ୍ଲୋଜଲି ଅଛୁ ଆମେ ଚାରି ପାଞ୍ଚ ଜଣ ସାଙ୍ଗ, ପୁରା କ୍ଲୋଜଲି ଅଛୁ। ହଁ, ତାର ସ୍ୱାଭାବିକ ସେ ନେଚର ବି ଭଲ ଥିଲା, ସମସ୍ତଙ୍କ ସେ ମିଶାଣିଆ, ହସ ଖୁସି। ତ ଗଲା ଏଇ କେତେ ଦିନ ହେଲାଣି, 7, 8, 9 ଦିନ ସେ ନିଖୋଜ ହେବାର ମାନେ ସମୟରୁ ବହୁତ ମାନେ ଆମେ ଇଏ ସମ୍ମୁଖୀନ ଅଛୁ, ଅସୁବିଧାର ସମ୍ମୁଖୀନ ଅଛୁ। ତାଙ୍କୁ ବହୁତ ଖୋଜାଖୋଜି ବି ଚାଲିଛି। ସେ ତାପରେ ବି ସେ ବ୍ରହ୍ମପୁରରେ ତାର ବର୍ଷେ ପାଖାପାଖି ସେ ଏମ୍ ଫାର୍ମ ଯାଇକି ସେ କରୁଥିଲା। ସମ୍ବଲପୁରରେ ବି ସେ ଟୋଟାଲ 4 ବର୍ଷ ବି ଫାର୍ମ କରିଛି। ତାପରେ ବ୍ରହ୍ମପୁର ଯାଇକି ଏମ୍ ଫାର୍ମ କରିଛି, ବର୍ଷେ ପାଖାପାଖି ହେଇଗଲାଣି। ସେ ଏମିତି କାହା ସହିତ ମାନେ ଝଗଡ଼ାଝାଟି ସେ ପିଲା ନୁହଁ, ସ୍ୱାଭାବିକ ସ୍ୱଭାବରେ ସେ ଭଲ ପିଲା। ତାପରେ ଆମେ ଏତିକି ସରକାରକୁ ନିବେଦନ କରିବାକୁ ଚାହୁଁଛେ କି ଆମ ମାନେ ମୋ ସାଙ୍ଗ ଯେମିତି ଯଥାଶୀଘ୍ର ଆମ ପାଖକୁ ପହଞ୍ଚାଉ। ଆମେ ବି ତାକୁ ବହୁତ ଖୋଜୁଛୁ। ସରକାରଙ୍କୁ ଏତିକି ନିବେଦନ କରୁ କି ଆମ ସାଙ୍ଗ ଯେମିତି ଆମକୁ ଜଲ୍ଦି ମିଳିଯାଉ। ପୋଲିସ ପ୍ରଶାସନକୁ ବି ଏତିକି ନିବେଦନ, ଯେମିତି ଆମ ସାଙ୍ଗକୁ ଖୋଜିବାକୁ ପ୍ରଚେଷ୍ଟା କରନ୍ତୁ ଯଥାଶୀଘ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।